ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ତମ ପାଖକୁ ଯିବ। ଲାଇକ୍ କର, ସେୟାର କର, କମେଣ୍ଟ କର। ସେୟାର କର ତୁମ ସାଙ୍ଗମାନଙ୍କ ପାଖକୁ ଯାହାର ନିଡ୍ ଅଛି, ଯାହାର କମେଣ୍ଟ କର ଯାହା ତୁମର ଆଉ ଆବଶ୍ୟକତା ଅଛି, ୟା ତ କିଛି ବୁଝିବାର ଭୁଲ ହେଉଛି, ୟା ତ କୌଣସି ଭୁଲ ଯଦି ଜଣାପଡ଼ୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଅ। ଓକେ, ଯିବା ଆଜିର ଭିଡ଼ିଓ କ'ଣ ରହିଛି ଦେଖିବା। ଆଜିର ଭିଡ଼ିଓ ରହିଲା ଆମର +3 ସାଂସ୍କ୍ରିଟ ଅନର୍ସର ଫୋର୍ଥ ସେମିଷ୍ଟର ପିଲାଙ୍କ ପାଇଁ, ଯେଉଁଟା ଆମର ରହିଛି କୋର୍ 8। ଫୋର୍ଥ ସେମିଷ୍ଟର ଆମର କୋର୍ 8, କୋର୍ 9 ପେପର 10 ଅଛି। କୋର୍ 8 ନୁହେଁ, ଏଇଟା କୋର୍ 9 ପେପର। ତ କୋର୍ 8 ୟା ପୂର୍ବରୁ ମୁଁ ସବୁ ଛାଡ଼ି ଦେଇଛି ଭିଡ଼ିଓ। ତ ଏଇଟା କୋର୍ 9 ପେପର, ଚ୍ୟାନେଲକୁ ଯାଇ ଦେଖିପାରିବ କୋର୍ 8ର ଯେତିକି ଜିନିଷ ଯାହା ସବୁ ଛାଡ଼ିଛି। ଆଉ ଏଇଟା କୋର୍ 9, ଯେଉଁଟା କୋର୍ 9ରେ ଆମର ରହିଛି କ'ଣ? ପାଣିନିକ ବ୍ୟାକରଣ, କାରକ ବିଭକ୍ତି, ଆଉ ଗୋଟେ ରହିଛି ଅନୁବାଦ ଗୋଟେ ରହିଛି, ଆଉ ଗୋଟେ ଶବ୍ଦକୋଷ ଯେଉଁଟା ଅମରକୋଷ ଯେଉଁଟା ଆମର ରହିଛି। ତ ଆମେ ଚାଲନ୍ତୁ ଭିଡ଼ିଓ ଦେଖିବା କ'ଣ ଅଛି ଆଗକୁ। ସପ୍ତମୀ ବିଭକ୍ତିର କ'ଣ ରହିଛି? ଏଇଟା ଗୋଟେ ଏକ ଇମ୍ପୋର୍ଟାଣ୍ଟ ସୂତ୍ର। କ'ଣ ରହିଲା? ଆଧାରୋଧିକରଣମ୍। ଓକେ, ଆର ବୃତ୍ତି ବି ଦେଇଦେଇଛି। ତ ନେକ୍ସଟ ଭିଡ଼ିଓ, ନେକ୍ସଟ ସୂତ୍ର ବି ରହିଛି ଦେଖ। ତ ଯିବା ନେକ୍ସଟ ପାରାଗ୍ରାଫକୁ। ଆମେ ଆସିଗଲେ କ'ଣ ଦେଖ, ଆ ଦେହରେ ବାର୍ତ୍ତିକ ଅଛି ବୋଲି ବହୁତ ଲଙ୍ଗ ଅଛି। ଓକେ, ଦେଖ, ନେକ୍ସଟ ପାରାଗ୍ରାଫକୁ ଯିବା। ନେକ୍ସଟ ପାରାଗ୍ରାଫକୁ ଆମେ ଆସିଲେ ଏପଟେ 3 ନମ୍ବର ସୂତ୍ର ଦେଇଛି, ଯସ୍ୟ ଚ ଭାବେନ ଭାବ ଲକ୍ଷଣ। ଇଏ ଏକ ଇମ୍ପୋର୍ଟାଣ୍ଟ। ଓକେ, ସପ୍ତମୀ ବିଭକ୍ତିର। ଆଉ ପୂର୍ବରୁ ଷଷ୍ଠୀ ବିଭକ୍ତି ମୁଁ ଛାଡ଼ି ଦେଇଛି, ତ ଏଇଟା ସପ୍ତମୀ ବିଭକ୍ତି ଏ ରହିଗଲା। ଯିବା ନେକ୍ସଟ ପାରାଗ୍ରାଫକୁ, କ'ଣ ଅଛି ଦେଖିବା। ପରବର୍ତ୍ତୀ ପାରାଗ୍ରାଫକୁ ଆମେ ଆସିଗଲେ ଆର କ'ଣ ଏଠି ଏକ 4 ନମ୍ବର ଅଛି, ଷଷ୍ଠୀ ଚାନାଦରେ। ଓକେ, ଯିବା ନେକ୍ସଟରେ କ'ଣ ରହି। ଏଠି 5 ନମ୍ବର ବି ଦେଇଦେଇଛି। ଓକେ, ଏଇଠି ଶେଷ ହେଲା। ଯିବା ପରବର୍ତ୍ତୀ ପାରାଗ୍ରାଫକୁ। ପରବର୍ତ୍ତୀ ପାରାଗ୍ରାଫ ଆମେ ଆସିଗଲେ ଏଠି 6 ନମ୍ବର ଦେଇଦେଲା, ଏଠି 7 ନମ୍ବର ଦେଲା। ବହୁତ ଛୋଟ ଛୋଟ ସୂତ୍ର ଅଛି, ତୁମକୁ ପଢ଼ିବାକୁ ମନେ ରଖିବାକୁ ସୁବିଧା ରହିବ। ଏଇଟା ଯେଉଁ 7 ନମ୍ବର, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଯତଶ୍ଚ ନିର୍ଦ୍ଧାରଣ। ଓକେ, ଏଇଟା ପଞ୍ଚମୀ ବିଭକ୍ତି, 8 ନମ୍ବର ସୂତ୍ର। ଯିବା ନେକ୍ସଟ ପାରାଗ୍ରାଫକୁ, କ'ଣ ଅଛି ଦେଖିବା। ନେକ୍ସଟ ପାରାଗ୍ରାଫକୁ ଆମେ ଆସିଗଲେ 9 ନମ୍ବର ସୂତ୍ର। ଆର କୋଶ୍ଚିନ୍ ୱାଇଜ୍ ଥିବ ବୋଧେ। ହଁ, ଅଛି ତ, ସମାଧାନ ବି ଦିଆ ହେଇଯାଇଛି। ଆରେ ନାଇଁ, ଏଇଟା ଗୋଟେ ସୂତ୍ର ବୋଧେ, 10 ନମ୍ବର। ଯିବା ନେକ୍ସଟ ପାରାଗ୍ରାଫକୁ ଗଲେ ଜଣାପଡ଼ିବ ଏଇଟା ସୂତ୍ର କି କ'ଣ। ସେଟା ଆମର ପାରାଗ୍ରାଫ ନା ସୂତ୍ର ନଥିଲା, ସେଟା ଥିଲା ତାରି ଦେହରେ ହିଁ। ତ ଏଇଟା 10 ନମ୍ବର, ନାକ୍ଷତେ ଚ ଲୁପି, ଏଇଟା ଇମ୍ପୋର୍ଟାଣ୍ଟ। ଯେଉଁଟା ରାଇଟ୍ ଚିହ୍ନ ମାରିଛେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଭଲସେ ଟିକେ ସେଟାକୁ ଦେଖିନେବ। ଏଇଟା 11 ନମ୍ବର ସୂତ୍ର, ସପ୍ତମୀ ପଞ୍ଚମୀ କାରଣେ ମଧ୍ୟ। ଏବଂ ଲାଷ୍ଟ ପାରାଗ୍ରାଫକୁ ଆସିଗଲେ ବେଶୀ କିଛି କହିବି ମୁଁ ତୁମ ଟାଇମ୍ ବିଲକୁଲ ୱେଷ୍ଟ କରିବାକୁ ଚାହୁଁନି। ପୁରା ସିଧା ସରଳରେ ତୁମର ସବୁ କୋଶ୍ଚିନ୍ ଆନ୍ସର୍ ତୁମ ପାଖରେ ପହଞ୍ଚଉଛି। ତ ଚେଷ୍ଟା ଆଶା ରଖିବି ତୁମମାନଙ୍କ ପାଖରୁ ବି ତୁମମାନେ ମୋତେ ଟିକେ ସପୋର୍ଟ କରିବ। ତ ଯେଉଁମାନେ ନୂଆ ଭିଜିଟ୍ କରୁଛ ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବ ପ୍ରଥମ ନୋଟିଫିକେସନ୍ ତୁମ ପାଖକୁ ଯିବ। ଆଉ ଲାଇକ୍ କର, ତୁମ ସାଙ୍ଗମାନଙ୍କୁ ସେୟାର କର, ଆଉ କମେଣ୍ଟ କର ଯଦି କିଛି ବୁଝିବାରେ ଅସୁବିଧା ହେଉଛି କି କେଉଁଠି ଭୁଲ ଜଣାପଡ଼ୁଛି କି ଆଉ କ'ଣ ଆବଶ୍ୟକତା ଅଛି, କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ଚେଷ୍ଟା କରିବି ତୁମ ପାଖରେ ସବୁକିଛି ପହଞ୍ଚେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଟାଟା।